ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର ଯେଉଁ ଯେଉଁ ପିଲା ନବମ ଆଉ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରି ମାଟ୍ରିକ ସ୍କଲାରସିପ୍ ଆବେଦନ ଚାଲିଛି। ଆଉ ଯଦି ଆପଣ ଆବେଦନ କରୁଛନ୍ତି, ଆପଣମାନଙ୍କୁ ଏଥିରେ ଯେଉଁ ଟଙ୍କା ମିଳିବା କଥା ସେଇଟା ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ଆମର SC, ST, OBC, general ସବୁ କାଟେଗୋରୀର ପିଲାଙ୍କ ପାଇଁ ଏଥିରେ ଆମର ରହିଛି ସାହାଯ୍ୟ। ତା ଛଡ଼ା ଏଥିରେ ଆମର ମାର୍କ କେତେ, ସେଇ ମାର୍କ ମଧ୍ୟ ପ୍ରାୟ ଦେଖାଯାଉନି। ତେଣୁ ନିଶ୍ଚିତ ଭାବରେ ଆମେ ଜଲ୍ଦି ତାକୁ ଆବେଦନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ସେ ସ୍କଲାରସିପ୍ର ଡିଟେଲ୍ ସବୁ କ'ଣ। ଏଠି ଆସିଲା ଦେଖନ୍ତୁ, ଆମର ଏଇଟା ରହିଛି SC, ST and MBC welfare department, ମାନେ ସମସ୍ତଙ୍କର ମଙ୍ଗଳ ଡିପାର୍ଟମେଣ୍ଟରୁ ଏ ଚିଠି ତ ନାହିଁ, ଆମର ଏଇଟା ସ୍କଲାରସିପ୍ ପୋର୍ଟାଲରେ ରହିଛି। ପିଲାମାନେ ଜାଣିକି ତାକୁ ଆବେଦନ, ଇଏ ବହୁତ ଦିନ ହେଲା ଆମର ଆବେଦନ ଚାଲିଲାଣି। ଆଉ ବର୍ତ୍ତମାନ ଆମର ଲାଷ୍ଟ ଡେଟ୍ ହେଉଛି, ଏଠି ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ହେଉଛି ଆମର କେତେ ନା 15 ମାର୍ଚ୍ଚ। 15 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ତାରିଖ ଅଛି। ଆଗରୁ ମଧ୍ୟ ଇଏ ଆପ୍ଲାଏ ଚାଲିଥିଲା। ତେବେ ଏଥିରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏବେ ଭିଡ଼ିଓ ଦେଖି ସାରିଲା ପରେ ଏବେ ତାକୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବାକୁ ହେଲେ ଆପଣ ନିଜର ସ୍କୁଲ ସହିତ କଥା ହେଇପାରିବେ। ସ୍କୁଲରେ କଥା ହେଲେ ସ୍କୁଲ ବାଲା ଆପଣମାନଙ୍କୁ ଅନ୍ୟ ଜିନିଷ ଜଣେଇଦେବେ। ଓକେ, ତାପରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ଯେ ବେନିଫିଟ୍। ବେନିଫିଟ୍ ମାନେ ଲାଭ। ଲାଭ ହେଉଛି ସ୍କଲାରସିପ୍ ଆମାଉଣ୍ଟ ଆପଣ ପାଇବେ, ଯେତିକି ସ୍କଲାରସିପ୍ ପାଇବା କଥା। କେବେ କେତେ ନା as per course duration, course duration per year, ମାନେ ବର୍ଷକୁ ଗୋଟେ ଥର। ବର୍ଷକୁ ଗୋଟେ ଥର ମାନେ ଯେହେତୁ ଏଇଟା ଆମର ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବୋଲିକି ମୁଁ ତଳକୁ ଯାଇକି ଦେଖେଇବି, ଲେଖା ହେଇଛି ନବମରେ ଥରେ ମିଳିବ ଆଉ ଦଶମରେ ମଧ୍ୟ ଥରେ ମିଳିବ। ତେବେ ଯେଉଁ ପିଲାମାନେ ଆମର ବର୍ତ୍ତମାନ ନବମ ପଢ଼ୁଛନ୍ତି, ସେମାନେ ନବମରେ ପାଇବେ। ଆଉ ଯେଉଁ ପିଲାମାନେ ଏବେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେଇ ପିଲାମାନଙ୍କର ଦଶମରଟା ସେମାନେ ମାଟ୍ରିକ ପାସ୍ କରିସାରିଲା ପରେ ମଧ୍ୟ ଏ ବୃତ୍ତିଟା ସେମାନେ ଯେହେତୁ ଦଶମ ସମୟରେ ଆପ୍ଲାଏ କରିଥିଲେ, ସେଟା ସିଏ ପାଇବେ। ଓକେ, ତ ଏଇଠି ଦେଖନ୍ତୁ ଲେଖା ହେଇଛି ଆମର ଟାର୍ଗେଟ୍। ଟାର୍ଗେଟ୍ ମାନେ କେତେ ପିଲାଙ୍କୁ ଦିଆଯିବ, କେତେ ପିଲାଙ୍କୁ। ଏଇଟା ଲେଖା ହେଇଛି ନମ୍ବର ଅଫ୍ ସ୍କଲାରସିପ୍, ମାନେ ଆମର ଏଜ୍ ପର୍ ଆପ୍ଲିକେସନ୍ସ ରିସିଭ୍ଡ, ମାନେ ଯେତେ ଆପ୍ଲିକେସନ୍ ଆସିବ ବା ଯେତେ ପିଲା ଆପ୍ଲାଏ କରିବେ, ସେ ସମସ୍ତଙ୍କୁ ଏଥିରେ ଦିଆଯିବ ଟଙ୍କା ବୋଲିକି ଲେଖା ହେଇଛି। ତାପରେ ଆମର ବାକି ଏଠି ଆଉ ରହିଛି ଦେଖନ୍ତୁ ଭ୍ୟୁ ଡିଟେଲ୍ସ, ମାନେ ଆମେ ଯଦି ଡିଟେଲରେ ଆଉ ଟିକେ ଦେଖିବା, କ'ଣ ଦେଖିବା ନା ଏଇ ଯେଉଁ ସ୍କଲାରସିପ୍ର ନାଁ ହେଉଛି କ'ଣ ନା ପ୍ରି ମାଟ୍ରିକ ସ୍କଲାରସିପ୍, ମାନେ ମାଟ୍ରିକ ପୂର୍ବରୁ ଆପଣମାନଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ମାଟ୍ରିକ ପୂର୍ବରୁ ମାନେ ଏବେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ମାଟ୍ରିକ ପୂର୍ବ। ଓକେ, ତାପରେ ଆମର ଏଇଟା 2024-25 ପାଇଁ। ତ ଏ 2024-25ରେ ଆମର ଏଇ ମାଟ୍ରିକ ପିଲା ବର୍ତ୍ତମାନ ଯିଏ ପରୀକ୍ଷା ଦେଲେ ସେମାନେ ବି ହେବ, ଆଉ ବର୍ତ୍ତମାନ ଯିଏ ନବମ ପଢ଼ୁଛନ୍ତି ସେମାନଙ୍କର ବି ହେବ। ଓକେ, ତ ଆଉ ଟିକେ ତଳକୁ ଯାଇକି ଦେଖନ୍ତୁ, ଏଠି ଲେଖା ହେଇଛି ଆମର ସ୍କଲାରସିପ୍ କାହାକୁ ଦିଆଯିବ ବୋଲି ଲେଖା ହେଇଛି, ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। IX ମାନେ ନବମ, ଏକ୍ସ ମାନେ ଦଶମ। ତାପରେ ଏଠି କାଟେଗୋରୀ ଆସିଲା, କେଉଁ କେଉଁ କାଟେଗୋରୀ ପିଲାଙ୍କୁ ଦିଆଯିବ। ଏଠି ଲେଖା ହେଇଛି ଦେଖନ୍ତୁ, OBC ଆଉ SEBC ପିଲାମାନଙ୍କୁ ଦିଆଯିବ। ତା ସହିତ ମୁଁ କହିଛି ଆପଣଙ୍କୁ ସବୁ କାଟେଗୋରୀ। ଏଠି ଦେଖନ୍ତୁ SC ପିଲାଙ୍କୁ ମଧ୍ୟ ଦିଆଯିବ ବୋଲି ଲେଖା ହେଇଛି। ତାପରେ ଆମେ ତଳକୁ ଯିବା, ଏଇଟା କ'ଣ ନା ଆମର EBC। EBC ମାନେ କ'ଣ ନା economically backward class. Economically ମାନେ ଯିଏ ଆର୍ଥିକ ଭାବରେ ଅଭାବୀ, ସେ ଜେନେରାଲ ହେଇଥିଲେ ମଧ୍ୟ ସେ ଆପ୍ଲାଏ କରିପାରିବ, ଯଦି ସିଏ ଆର୍ଥିକ, ଇକୋନୋମିକାଲି ମାନେ ଆର୍ଥିକ ଭାବରେ ଯଦି ସେମାନେ ପଛୁଆ ଅଛନ୍ତି। ତ ଆର୍ଥିକ ପଛୁଆ କହିଲେ କ'ଣ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ବାପା ମାଆଙ୍କର କେତେ ରୋଜଗାର ଥିଲେ ଗୋଟେ ପିଲା, ସାଧାରଣ ଜାତିର ପିଲା ମଧ୍ୟ ଆପ୍ଲାଏ କରିପାରିବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତାପରେ ଆମେ ତଳକୁ ଯିବା ଆଉ ଟିକେ। ଏଠି ଅଛି ST ପିଲାଙ୍କ ପାଇଁ। ତାହେଲେ ମୋଟ ଉପରେ ଆମେ କ'ଣ କ'ଣ ଦେଖିଲେ? ST ପିଲାଙ୍କ ପାଇଁ ମଧ୍ୟ ଅଛି ବୋଲି ଦେଖିଲେ। ତାପରେ ଆମର ଏଇଟା EBC କହିଲେ, ଏଇଟା ଆମର ଜେନେରାଲ କାଷ୍ଟ ପିଲାଙ୍କ ପାଇଁ ମଧ୍ୟ ରହିଛି। ତାପରେ ଆମର ରହିଛି କାହାର? SC ପିଲାଙ୍କ ପାଇଁ ସବୁଠି ଦେଖିପାରୁଥିବେ ନବମ ଦଶମ ବୋଲି ଲେଖା ହେଇଛି। ତାପରେ ଆମର ଏଠି OBC ଆଉ SEBC ସବୁ ପିଲାଙ୍କ ପାଇଁ ନବମ ଦଶମର ଆମର ଏଇଟା ଆପ୍ଲାଏ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଯେ ଫ୍ୟାମିଲିର ଇନକମ୍ କେତେ ଥିଲେ ଗୋଟେ ପିଲା ଆପ୍ଲାଏ କରିପାରିବ। ଏଇଠି ଦେଖନ୍ତୁ ଆମର ରହିଛି କ'ଣ ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ କେତେ ନା ଏଠି ଲେଖା ହେଇଛି ଦେଖନ୍ତୁ, parents guardians from all source shall not exceed କେତେ ଲେଖା ହେଇଛି ଆମର 2,50,000। ତଳେ ଅକ୍ଷରରେ ଲେଖା ହେଇଛି ଦେଖିପାରୁଥିବେ, 2,50,000 per annum. Annum ମାନେ ହେଉଛି ବର୍ଷକୁ।
ବର୍ଷକୁ ଯେଉଁ ଫ୍ୟାମିଲିର 2,50,000ରୁ କମ୍ ଟଙ୍କା ରୋଜଗାର, ସେଇ ଫ୍ୟାମିଲି ଆମର ଏଥିରେ ଆବେଦନ କରିପାରିବେ। ସିଏ ଜେନେରାଲ ପିଲା ହେଇଥିଲେ ବି ଆପ୍ଲାଏ କରିପାରିବ, SC, ST, OBC, EBC ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଯାହାର କି ବାପା ମାଆଙ୍କର ଇନକମ୍ ବର୍ଷକୁ 2,50,000 ଟଙ୍କାରୁ କମ୍, ସେ ପିଲାମାନେ ଆବେଦନ କରିପାରିବେ। ଓକେ, ତ ମୋଟ ଉପରେ ଆମର ପ୍ରାୟ ପିଲାଙ୍କର ତ 2,50,000ରୁ କମ୍ ବାପା ମାଆଙ୍କର ଇନକମ୍ ରହିଛି, ସେ ପିଲାମାନେ ଆପ୍ଲାଏ ନିଶ୍ଚିତ ଭାବରେ କରିପାରିବେ। ଇଏ ହେଇଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଏଥିରେ ଆବେଦନ କରିବା ପାଇଁ ଆମକୁ ଆଉ କ'ଣ ସବୁ ଦରକାର, ସେଇଟାକୁ ଆମେ ଟିକେ ଦେଖିବା। ଏଠି ଆସିଲା କ'ଣ ନା ଏଲିଜିବିଲିଟି ଡିଟେଲ୍, ମାନେ ଆମକୁ କ'ଣ କ'ଣ ଦରକାର। ଏ ଯେଉଁ ପ୍ରି ମାଟ୍ରିକ ସ୍କଲାରସିପ୍ରେ ଆମେ 24-25 ମସିହାରେ ଆପ୍ଲାଏ କରିବା, ତା ପାଇଁ ହେଲେ ଆମକୁ ଏଇଠି ଆସିଲା ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ପରସେଣ୍ଟେଜ୍। ପରସେଣ୍ଟେଜ୍ ଆମକୁ କେତେ ଦରକାର? କିଛି ନାହିଁ, ଏଠି ଶୂନ୍ୟସ୍ଥାନ ଛଡ଼ା ହେଇଯାଇଛି, ତା ମାନେ ଏଠି ପରସେଣ୍ଟ ନାହିଁ। ପିଲା ଯଦି ନବମ ଦଶମରେ ପାଠ ପଢ଼ୁଛି, ସେ ଗରିବ ପିଲା, 2,50,000ରୁ ତା ପରିବାରର ବାର୍ଷିକ ରୋଜଗାର କମ୍, ତାହେଲେ ସେ ପିଲାଟି ଆପ୍ଲାଏ କରିବ ଆଉ ପାଇଯିବ, ପରସେଣ୍ଟ କିଛି ଲେଖା ହେଇନି। ଓକେ, ତାପରେ ଆମର ଡକୁମେଣ୍ଟ ରିକ୍ୱାୟାର୍ଡ଼, କ'ଣ କ'ଣ ତାକୁ ଡକୁମେଣ୍ଟ ଦରକାର ଏଥିରେ ଆପ୍ଲାଏ କରିବା ପାଇଁ। ପ୍ରଥମେ ହେଲା ଆଧାର କାର୍ଡ଼ ଦରକାର। ଓକେ, ତାପରେ ଇନକମ୍ ସାର୍ଟିଫିକେଟ୍ ଦରକାର। ଯେହେତୁ ଆମକୁ କୁହାହେଇଛି 2,50,000ରୁ କମ୍, ତେଣୁ ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ଯେଉଁ ପିଲାର କାଷ୍ଟ ସାର୍ଟିଫିକେଟ୍, ଆମର ଯେଉଁ SC, ST, OBC, ସେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆମକୁ ଆଉ ଦରକାର କ'ଣ? କପି ଅଫ୍ ପାସବୁକ୍। ଯେହେତୁ ଟଙ୍କାଟା ଆମକୁ ଦେବେ, ପାସବୁକ୍ର କପିଟା ଆମକୁ ଦରକାର ୱିଥ୍ ଆକାଉଣ୍ଟ ନମ୍ବର ଆଉ IFSC code. IFSC code ମାନେ ସେ ଯେଉଁ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ରେ ଏଗୁଡ଼ା ଲେଖା ହେଇଥିବ, IFSC code ଲେଖା ହେଇଥିବ, ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ସେଇଟା ଜେରକ୍ସ ଦେଇଦେଲେ ସେଇଟା ତାର ଆପେ ଆପେ ହେଇଯିବ। ତାପରେ ଆଉ ରହିଲା ଯେଉଁ ପିଲା ଆପ୍ଲାଏ କରିବ ତାର passport size photo, okay, photograph of the student, ଗୋଟିଏ ଫଟୋ ଦରକାର। ତାପରେ marksheet of last exam passed. Last exam passed ମାନେ କ'ଣ? ବର୍ତ୍ତମାନ ଯେଉଁ ପିଲାମାନେ ଆମର ନାଇନ୍ଥରେ ପଢ଼ୁଛନ୍ତି, ସେମାନେ ତାଙ୍କର ଅଷ୍ଟମର ମାର୍କସିଟ୍ଟା ଦେବେ। ଏଠି ଆପଣ ପଚାରିବେ କାହାର କାହାର ତ ପ୍ରୋଗ୍ରେସ୍ ରିପୋର୍ଟ ଦେଇଥିବେ, ଯାହାର ଦେଇନଥିବେ ତାଙ୍କ ହେଡ଼ମାଷ୍ଟର ଦେବେ। ତାପରେ ଏବେ ଯେଉଁ ପିଲାମାନେ 10th ପରୀକ୍ଷା ଦେଲେ, ବୋର୍ଡ଼ ପରୀକ୍ଷା ଯେଉଁ ପିଲାମାନେ 10th ଦେଲେ, ସେମାନେ ତାଙ୍କର ନାଇନ୍ଥର ମାର୍କସିଟ୍ଟାକୁ ଦେବେ। ଓକେ, ତ ପ୍ରୋଗ୍ରେସ୍ ରିପୋର୍ଟ ରଖିଥିବେ ଯଦି ରଖିଥିବେ, ନହେଲେ ହେଡ଼ମାଷ୍ଟରଙ୍କୁ ଟିକେ କହିଲେ ସେ ମଧ୍ୟ ଦେଇଦେବେ। ତ ମୋଟ ଉପରେ ମୁଁ ଆପଣଙ୍କୁ ସବୁ କଥା ଜଣେଇଦେଲି। ବର୍ତ୍ତମାନ ଆପଣ ଯଦି ଆଗରୁ ଆପ୍ଲାଏ କରିଛନ୍ତି ଭଲ କଥା, ନାଇଁ ତ ଆମର ଲାଷ୍ଟ ଡେଟ୍ 15 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣ ସେ 15 ତାରିଖ ଭିତରେ ଆପଣଙ୍କ ସ୍କୁଲରେ ଟିକେ ଯାଇକି କଥା ହେଇଯିବେ ଯେ ମୁଁ ଏଥିରେ ଆପ୍ଲାଏ କରିବି ବୋଲି। ଏଇ ଦେଖନ୍ତୁ, ଏଠି ଆମର ଲାଷ୍ଟ ଡେଟ୍ କେବେ ଯାଏଁ ଅଛି ନା 15 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଛି। ତେଣୁ ୟା ଭିତରେ ଆପଣ ଯଦି ଆପ୍ଲାଏ କରିନଥିବେ, ଯାଇକି ସ୍କୁଲରେ ଯାଇକି କଥା ହେଇକି ଆପ୍ଲାଏ କରିଦେଇ ପାରିବେ। ଓକେ, ତ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।